ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଆଗଲପୁର ପ୍ରାଥମିକ କୃଷି ସମବାୟ ସମିତି ଲି ଠାନେ SLPC ଆରୁ ପରିଚାଳନା ପରିଷଦ ସଭେ ଥାଇକରି ମହଦା ସରପଞ୍ଚ ଶ୍ରୀମତୀ ତପସ୍ୱିନୀ ସାହୁ ଯୋଗ ଦେଇକରି ଆନୁଷ୍ଠାନିକ ଭାବେ ମାର୍କେଟ ୟାର୍ଡ଼ କାର୍ଯ୍ୟକ୍ରମକେ ଶୁଭ ଦେଇକରି ଚାଷୀମାନଙ୍କର ଧାନ ଘିନା ବିକାକେ ବାହାରି ବିଜେ କରିଛନ୍। ଇ ସମୟକେ ଆଗଲପୁର, ମହଦା ଆରୁ ତିଲେଇମାଲର ଚାଷୀମାନେ ଥିବାର ବେଲକେ ସମିତିର ମଙ୍ଗୁଆଲ ବିରୋସନ ସାହୁ, ସଚିବ, ମେମ୍ବର ଆର୍ RMC କର୍ମଚାରୀମାନେ ଯୋଗ ଦେଇଛନ୍। ଇ ବାବଦେ ବିରୋସନ ସାହୁ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ହଁ, ଆଜି ଆଗଲପୁର ଯେନ୍ ଧାନ ମଣ୍ଡି ଖୋଲିଲା, ଆମେ ଆପଣ ତ ସଭାପତି ଅଛନ୍, ଚାଷୀମାନଙ୍କର ଲାଗି କିଛି କିଛି ସୁବିଧା ବାବଦରେ କିଛି କାଣା କହୁନ୍ ଟିକେ।
ଆଜି ତ ଓଡ଼ିଶା ସରକାର ଆଦେଶ ଅନୁସାରେ ଆଜ ଆମେ ମଣ୍ଡି ମାନେ ଖୋଲିଲୁ ସବୁ और ଆଗଲପୁର ମଣ୍ଡି ବି ଖୋଲି ସାରିଲାନ। ଇଟା ଆଗଲପୁର ସୋସାଇଟି ଅଣ୍ଡରରେ ଥିବା ଆମର ତିଲେମାଲ PC और ମହଦା PC ବି ଅଲରେଡ଼ି ଓପନ୍ ହେଇସାରିଲାନ। और ଚାଷୀମାନଙ୍କର ସବୁ ସୁବିଧାକେ ଦେଖିକିରି ଆମେ ଆଗକେ ଯାହା ବି ହେବା, ଚାଷୀର ସୁବିଧାରେ ହିଁ କାମ ହେବା। ଚାଷୀର ଧାନ କେନ୍ତା ଜଲ୍ଦି ଉଠି ପାରବା, ଭଲସେ ଉଠି ପାରବା और ଠିକ୍ ଟାଇମ୍ରେ ପେମେଣ୍ଟ ପାଇପାରେ, ସେଥିରେ ବି ଆମେ ସୁବିଧା କରବାର୍ ଲାଗି ସରକାରକେ ଅବଗତ କରାମୁ ସେ ଉପରେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।